ବିବାହ ଋତୁରେ ସୁନା ପ୍ରେମୀଙ୍କୁ ଲାଗିଲା ଶକ୍ତ ଝଟକା। ବଢିଲା ସୁନା ଦର, ଚିନ୍ତାରେ ଗ୍ରାହକ। ସୁନା ନ କିଣି ଦୋକାନରୁ ମୁହଁ ଫେରାଇଲେ ଲୋକେ। ସୁନା ଦୋକାନରେ ମାନ୍ଦା ହେଲା ବେପାର। ହଁ ଆଜ୍ଞା, ବିବାହ ଋତୁରେ ବଢି ବଢି ଚାଲିଛି ଏବେ ସୁନା ଦର। ବିବାହ ଋତୁ ପାଖେଇ ଆସୁଥିବା ବେଳେ ଲୋକଙ୍କ ମୁଣ୍ଡରେ ପଡ଼ିଛି ଏବେ ଚଡ଼କ। ସୁନା ଦରରେ ବ୍ରେକ୍ ନ ଲାଗିଥିବା ବେଳେ ବରଂ ଦିନକୁ ଦିନ ଦର ବଢି ବଢି ଚାଲିଛି। କିଛି ଦିନ ତଳେ 10 ଗ୍ରାମର ସୁନାକୁ 71,000 ଥିଲାବେଳେ ଏବେ କିନ୍ତୁ 10 ଗ୍ରାମ ସୁନା କିଣିବାକୁ ହେଲେ 80,000 ଟଙ୍କା ଦରକାର ପଡୁଛି, ଯାହାକି ସିଧାସଳଖ ଲୋକଙ୍କ ପକେଟକୁ ବାଧୁଛି। ସୁନା କିଣିବା ପାଇଁ ହେଲେ ଏବେ ଦେଖିବାକୁ ପଡ଼ିବ ସାତ ସ୍ୱପ୍ନ। ସୁନା ଦରକୁ ଦେଖି ଦୋକାନ ଯାଇ ଖାଲି ମୁହଁ ଫେରାଇ ଆଣୁଛନ୍ତି ଗ୍ରାହକ। ଫଳରେ ବେପାର କମୁଥିବା ବେଳେ ସୁନା ଦୋକାନୀ ମଧ୍ୟ ଏବେ ମୁଣ୍ଡରେ ହାତ ଦେଇଛି। ଆବଶ୍ୟକତା ଅନୁସାରେ ଲୋକେ ଆଉ କିଣୁନାହାନ୍ତି ସୁନା। ଦର୍ଶକ ବନ୍ଧୁ, ଏହା କେବଳ ଭୁବନେଶ୍ୱର, କଟକରେ ନୁହେଁ, ପାଖାପାଖି ରାଜ୍ୟର ଥିବା ବିଭିନ୍ନ ଜୁଏଲାରୀ ଦୋକାନରେ ସମାନ ରେଟ୍ ରହିଛି, ଯାହା ପାଇଁ ଝିଅ ପୁଅ ବାହାଘର କରୁଥିବା ବାପା ମାଙ୍କୁ ଏବେ ଖୁବ୍ ବାଧୁଛି। ଘୁ ଘୁ ହୋଇ ବଢି ଚାଲିଛି ଏବେ ସୁନାର ଦର, ଯାହାକୁ ଦେଖି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 73,000 ରହିଥିବା ବେଳେ 24 କ୍ୟାରେଟ ସୁନାର ଦର ରହିଛି 79,600 ଟଙ୍କା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସୁନା ଦରରେ ବୃଦ୍ଧି ହେଉଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ଗ୍ରାହକ। ତେବେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢିବା କାରଣରୁ ଦେଶରେ ସୁନା ଦାମ ବଢିଛି। ଗୋଟେ ମାସ ଭିତରେ 2600 ଡଲାରରୁ 1700 ଡଲାର ବୃଦ୍ଧି ଘଟିଛି। ଡଲାର 86 ଟଙ୍କା 15 ପଇସାରେ ପହଞ୍ଚିବା କାରଣରୁ ସୁନା ଦରରେ ବୃଦ୍ଧି ଘଟିଥିବା ମଧ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସେପଟେ ଯୁଦ୍ଧର ବଡ଼ ପ୍ରଭାବ ମଧ୍ୟ ସୁନା ଦର ଉପରେ ପଡ଼ିଛି। ଯୁଦ୍ଧ ପାଇଁ ଷ୍ଟକ୍ ମାର୍କେଟରେ ବଡ଼ ପରିବର୍ତ୍ତନ ଘଟିବା କାରଣରୁ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ପରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଆମେରିକାରେ କିଛି ପଲିସି ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯାହାର ପ୍ରଭାବରେ ଡଲାର ତୁଳନାରେ ଟଙ୍କା କମୁଛି ଏବଂ ସୁନା ଦର ବଢି ବଢି ଚାଲିଛି। ତେବେ ସୁନା ଦର ବଢିବା ପଛରେ ରହିଛନ୍ତି ଏବେ ଟ୍ରମ୍ପ। Bureau report, Odisha Bhaskar.